ପିଆଜ 2 କିଲୋ 120 ଟଙ୍କା, ଇଏ 200 ଟଙ୍କା, ଆଉ 10 ଟଙ୍କା ଟମାଟୋ, କାକୁଡ଼ି, ଆଳୁ, ଅଦା ହେଲା।
ଦେଖିବି ଆଉ ଦେଖିବି।
ଆଉ କିଛି ନାହିଁ ତ?
ମିର୍ଚି ନବ?
ନା,
ଛାଣିଦବ ସେ ପକୋଡ଼ା।
ରଞ୍ଜନ ଭାଇ ଚିଙ୍ଗିଡ଼ି ମାଛ ବାଛୁଛନ୍ତି, ପକୋଡ଼ା ହେବ। ରାଜେଶ ଭାଇ ଗପୁଛନ୍ତି ମୋବାଇଲରେ।
9:40 କି 10ଟା ପାଖାପାଖି
ଲିପୁ ଭାଇ ପକୋଡ଼ା ଛାଙ୍କୁଛନ୍ତି ଖୁସୁଣୀର। ନେପାଳ ଭାଇ ରସୁଣ ପିଆଜ ଛଡ଼ିବାରେ ବ୍ୟସ୍ତ। ଏଠି କିଛି ଖୁଚୁରା କାମ ଚାଲିଛି। ସିଏ ଏବେ ବ୍ଲୁ ଲେକ୍ରେ ଏନ୍ଜୟ ନେଉଛନ୍ତି।
ଚୁଲି ଫୁଲି ଏଠି ସବୁ ଥିଲା, ଚୁଲି ଫୁଲି ଥିଲା, କାଠ ଜଣଙ୍କ 50 ଟଙ୍କା କିଣି ଆଣିଲେ।
ନୀଳଗିରି ମିଠା ଲିପୁ ଭାଇ ଆଣିଛନ୍ତି।
ଦଉଡ଼ି ଫ୍ୟାକ୍ଟ୍ରି ରସୁଣ।
ଦଉଡ଼ି ଫ୍ୟାକ୍ଟ୍ରି।
ଆଉ ବଡ଼ ବନରାଜ।
ନେପାଳୀ ମିଠା ମିଠା ଦେଖ, ନେପାଳୀ ମିଠା, କାଂସ ମିଠା।
ଛେନା ଇଏ ଏଇଟା ଅଛି।
ମିଠାଟା ଖାଇଦିଅ, ଖଟା ହେଇଯିବ।
ଏ ଖାଇ ହବନି।
ଖାଇବ, ଖାଇଦିଅ।
ହଁ, ଦିଅ, ଯେ ଖାଉଛି ତାକୁ।
ମିଠା ମିଠା ଖାଇଦେ, ସେଗୁଡ଼ା ଖା ତମେ। ଖାଉନୁ, ଖାଇନା, ଖାଇବୁ ନା କେତେବେଳେ ଖାଇବୁ?
ଯାହା ଖାଉଛ ଖାଇଯାଅ।
ମୁଁ ଖାଇସାରିଲି।
ଏମିତି।
ନିଆଳି ମିଠା, ନିଆଳି ମିଠା ଦେଖ ନା, କ୍ୱାଲିଟି ଅଛି କି ଦେଖ। ଗରମ ଥିଲା, ମୁଁ ଖାଇକି ଆଇଥିଲି। ମୁଁ କିଛି ଖାଇନି, ଯାଇ ସେଠି ଖାଇଲି।
ଛେନା।
ଖାଇକି ଆଇଲି।
ହେଇଛି ନା 10 ଅଛି।
ବଡ଼ ପାଟି ଗୋଟେ ଦରକାର।
ଟିକେ ଜଣା ପଡ଼ିବ ସାର୍, କହ ନା।
ଏଇ ନିଅ।
ମୁଁ ଖାଇଛି ସେଟା।
ମୋର ତ ଜିଓ।
ଜିଓ ନେଟୱାର୍କ ଥିବ, ବିଏସ୍ଏନ୍ଏଲ୍ ମୋଟା ନାହିଁ।
ମୋ ଜିଓ ଅଛି ନା?
ଜିଓ ଅଛି, ଭଡ଼ା ବି ଅଛି। କୁଣ୍ଡି ଉପରକୁ।
ନେପାଳ ଭାଇ ଆଜି ଗ୍ରାଇଣ୍ଡର ହେଇଛନ୍ତି। ସିଏ ଏତେ ଗ୍ରାଇଣ୍ଡିଙ୍ଗ କରୁଛନ୍ତି ଯାହାଫଳରେ କି ଅଦାର ଆଉ ଅବସ୍ଥା ନାହିଁ।
ଛେଚିକି ଚେପା।
ପୁରା ଶୁଖିକି ରଖିକି ସେ
ଭାଡ଼ି କରିକି ରଖିଛି।
ଆଉ ଡିସେମ୍ବର ମାସ ତାର ପଇସା କରିବ ଆଉ।
ବେଶୀ ନାହିଁ, ସେ ଯାହା ପାଇଁ ଅଛି ଘର ପାଇଁ କେଇଟା ଅଛି କି ତାର ରଖନି ନନା ଥିଲା ଦେଇକି ଦେଲା। ଦେଖ, ଏତିକି ହେଇଯିବ, ଦେଖ ହେଇଯିବ, କାଟିବିନି ଆଉ।
ପିଆଜଟା ଆଉ ଛଡ଼ାଯିବ, ଆଉ କିଛି କାମ ନାହିଁ ତ, ପିଆଜ ଆଳୁ।
ମସଲା ଫ୍ୟାକ୍ଟ୍ରି ମାନେ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ।
ତାହାରି ଫ୍ୟାକ୍ଟ୍ରିର ଧନିଆଟା ତାର, ଜିରାଟା ବି, ହଳଦୀଟା ବି ତାର।
ଡାଇରେକ୍ଟ ଫ୍ୟାକ୍ଟ୍ରି ଚାଲିଥିଲା।
ନା, ଏଇ ଦେଲାନି, ଡିଷ୍ଟ୍ରିବ୍ୟୁଟର ଦେଲା।
ସେ ଦୋକାନୀ ମାନଙ୍କୁ ଦଉଛି ସବୁ।
महसूस इसे करके देखो, हर सांस यहाँ एक सदमा है, इसको जितना समझो कम है। जीवन सुख दुख का संगम है। कभी पतझड़ है, कभी सावन है, ये आता जाता मौसम है। कभी हंस
ଏଟା କହିବ I Santosh. ଆନୁ ଡ୍ୟାନ୍ସ କେତେ ହବ?
ସରିଯାଇଛି।
ପଥର କାଟିବା ଭାତ ହଉ। ନେପାଳ ତ ଚୁଲି କାଇଁ ଜଳିଲେ?
ଆପଣମାନେ ଏମିତିକା ବିଛଣା ଦେଖିନଥିବେ ଯେମିତି ସନ୍ତୁ ସବୁ ତିଆରି କରୁଛନ୍ତି। ଏଟା କି ଗଛ? ଏଟା ଆକାଶୀ ପତ୍ରର ବିଛଣା। ଦି କଡ଼ ଶୋଇଛନ୍ତି ଦୁଇଟି ସେନା।
ମଝିରେ ଶୋଉଛନ୍ତି କିଏ?
ଆଉ ଦିଟା ଦେଇଦେ।
କ୍ୟାଣ୍ଟିନ ଖାଇକି ଆସିବେନି କି? ଆଚ୍ଛା, ଆମର କ୍ୟାଣ୍ଟିନ ଖାଇକି ଆସିବେନି କି?
ଆମର
ଯଦି କଉଡ଼ି ମାରିଥିବ ତାକୁ। ମୁଁ କହିବି ଉଠି ପଳେଇ ଆସ, ଉଠି ପଳେଇ ଆସ।
କେତେଟା ଅଛି ଆଉ? ନୀଳଗିରି ମିଠା ପୁରା ହେଭି ଟେଷ୍ଟ।
ତାର ଅସୁବିଧା ହେଇକି ଆଇଲାନି।
ମଦ ଖାଇନି, ମଦ ଖାଇନି।
ଖାଇବୁ ନା ଖାଇବୁ?
ନା, ଆଗେ ମଦ।
କାନ ଜାଳ ବେଶୀ ବାଜି।
ହୋଟେଲ ତାକୁ କହିଦେବ ନା।
ଲିଫ୍ଟର ମୁଭି ଏକ୍ସର ଖାଲି ତଳୁ ଉପର ଫ୍ଲୋରକୁ ଗଲାକୁ ଗୋଟେ ନ୍ୟୁଜ୍ ସରିଦେଇଛି। ହଁ, ଆଉ ରାଜୁ ଭାଇ ପତା ସାଜିଦବ।
ତଳ ଫୋନ କଲା ସେ।
ଆଉ ନାହିଁ।
ନା, ମାଂସ ରାନ୍ଧି ପାରନ୍ତିନି ବହୁତ ଲୋକ, ଖାଲି ଘାଣ୍ଟି ଘାଣ୍ଟି ଧଳା ଧଳା କରି ପକେଇବେ। ତ ମାଂସ ରାନ୍ଧିବା ଟେଷ୍ଟ ଗୋଟେ ଅଛି ନା, ଟେକ୍ନିକ୍ ନହେଲେ ମାଂସ ରାନ୍ଧି ହବନି।
ମାୟା ବର୍ତ୍ତମାନ ଭାତ ଗାଳୁଛନ୍ତି।
साथी हमारा कौन बनेगा, साथी हमारा
कौन बनेगा?
तुम ना सुनोगे तो कौन सुनेगा, तुम ना सुनोगे तो कौन सुनेगा।
ନେପାଳୀ କ'ଣ ଚାଲିଛି?
ଆମର
ଦହି ଦିଅ ହେଲେ ଖମାରି ଦିଅ। ଖମାରି ସାଫିସିଏଣ୍ଟ ଖାଇଦବ ହେଲା। ମୁଁ ଡାକିକି ଫୋନ କରି ଫୋନ ଯାକ ମନ ହୁଏ ଖମାରିକା ମନ ଯୋଉ ଦବ ସାଫିସିଏଣ୍ଟ ହେଲା।
ନା, ବାସ୍, ଆମର ସାଫିସିଏଣ୍ଟ ଦେଇ ହବ।
ବାସ୍, ସେ ଯାକ ଖାଇଲା ପର୍ଯ୍ୟନ୍ତ ତାକୁ ଦଉଥିବ ହେଲା।
ଖାମାର ଯାକ 15 ଦିନ କହିବୁନି।
ନା ନା, ସମସ୍ତେ ଟିକେ ହାତ ହଲେଇ ଦିଅ। ଏଙ୍ଗଡ଼େ ଏଙ୍ଗଡ଼େ କେତେ ନଗେଇ ଦିଅ ମିଠା ଗୋଟେ।
ମୋ ଥାଳିଟା ଖାଲି ଉଠୁ।
ଖାଉ ଯୋଉ ଖାଇକି ଯିମି।
ଖାମାରି 2 ପିସ୍ ଚିକେନ ଗୋଟା ଖୋଜିଲେ ଗୋଟେ ଡାଳ ଧରିକି।
ସଫା କରିଦେ। ନା ନା।
ତେରେଙ୍ଗ ତେରେଙ୍ଗ ଟେଙ୍ଗଡ଼େ। ମୁଁ ଗୀତ ଗାଇବି, ତାପରେ ତମେ ହେଲା, ତମେ ମୁଣ୍ଡ ହଲେଇବ।